ମହାପ୍ରଭୁଙ୍କର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସ୍ୱତନ୍ତ୍ର ରୀତିନୀତି ଶ୍ରୀମନ୍ଦିରରେ ପରିଚାଳିତ ହୋଇଥାଏ। ତାକୁ ପହିଲି ଭୋଗ ମଧ୍ୟ କୁହାଯାଏ। ସେ ପହିଲି ଭୋଗ ସହିତ ମହାପ୍ରଭୁଙ୍କର ଏ ମାସଟି ଯେହେତୁ ମୁଆଁ ମାସ ବୋଲି କୁହାଯାଏ ଏବଂ ସୂର୍ଯ୍ୟ ଦେବତାଙ୍କୁ ପୁଷ ରବିବାରରେ ମୁଆଁ ଭୋଗ କରାଯାଏ, ତେଣୁ ଏ ମୁଆଁ ମାସରେ କାଳିଆ ସାଆନ୍ତଙ୍କୁ ମଧ୍ୟ ମୁଆଁ ଭୋଗ ଲାଗି ହୋଇଥାଏ। ଏବଂ ସେ ମୁଆଁ ଗୁଡ଼ିକ ବଡ଼ ବଡ଼ ବେତା ସାଇଜର ହୋଇଥାଏ। ଅନେକ ନିଯୋଗ ତରଫରୁ ଏ ମୁଆଁ ଭୋଗ ଲାଗି ହୋଇଥାଏ ଏବଂ ପରସ୍ପର ଭିତରେ ବାଣ୍ଟିବା ପାଇଁ କରତରେ କାଟିକିରି ତାକୁ ଭାଗ ଭାଗ କରିଥାନ୍ତି, କାରଣ ସେ ମୁଆଁର ପାଗ ବହୁତ ହାର୍ଡ ହୋଇଥାଏ। ସେଥିପାଇଁ କରତର ସାହାଯ୍ୟ ନେବାକୁ ପଡ଼ିଥାଏ। ଏବଂ ମୁଆଁକୁ କାଟିବାକୁ ପୁରୀ ଭାଷାରେ ବା ବଡ଼ଦେଉଳ ଭାଷାରେ ମୁଆଁ ଫିଟା ବୋଲି ବି କୁହାଯାଏ। ଏବଂ ଏ ମୁଆଁର ଅନ୍ୟ ଏକ ନାମ ହେଉଛି ଧନୁମୁଆଁ। ଯେହେତୁ ମହାପ୍ରଭୁ ଏଇ ଧନୁ ମାସରେ ମୁଆଁ ଖାଇଥାନ୍ତି, ସେଥିପାଇଁ ଏ ମୁଆଁକୁ ଧନୁ ମୁଆଁ ବୋଲି ବି କୁହାଯାଏ। ଏବଂ ଏ ମୁଆଁ ହେଉଛି ଅପୂର୍ବ ସ୍ୱାଦିଷ୍ଟ ମୁଆଁ। ମହାପ୍ରଭୁଙ୍କୁ ଯେତେବେଳେ ଶୀତ ହୋଇଥାଏ, ମହାପ୍ରଭୁଙ୍କୁ ଘୋଡ଼ ଲାଗି ବେଶ ବା ଶୀତ ବସ୍ତ୍ର ପରିଧାନ କରିଥାନ୍ତି। ମହାପ୍ରଭୁଙ୍କୁ ଏଇ ଶୀତ ମାସରେ ମୁଆଁ ଖାଇବାର ମଜା ଅଲଗା। ସବୁଠାରୁ ବିଚିତ୍ର କଥା ହେଉଛି, ମହାପ୍ରଭୁଙ୍କ ମୁଆଁରେ ଘିଅ, ଗୁଡ଼, ନୈବାତ, ନଡ଼ିଆ, ଶର୍କରା, ଖିସିମିସି, ପିସ୍ତା ବାଦାମ ଏଇସବୁରେ ମୁଆଁ ତିଆରି ହୋଇଥାଏ। ତେଣୁ କାଳିଆ ସାଆନ୍ତ ହେଉଛନ୍ତି ଭୋଜନ ରସିକ। ଏହି ସମୟରେ ମହାପ୍ରଭୁ ମୁଆଁ ଖାଇଥାନ୍ତି, ସେଥିପାଇଁ ଏଇ ମୁଆଁକୁ ଧନୁ ମୁଆଁ ବୋଲି ବି କୁହାଯାଏ। ହେ ମହାପ୍ରଭୁ, ତମ ମାୟା ବଡ଼ ବିଚିତ୍ର ମହାପ୍ରଭୁ। ଜୟ ଜଗନ୍ନାଥ।